ମାଟିଆ ସାହିରେ ବିପିଏଲ୍ ପରିବାର ବିଜୁଳି ସେବାରୁ ବଞ୍ଚିତ। ଗତ 2011 ମସିହାରୁ ଉଭୟ ଗାଁର 100 ବିପିଏଲ୍ ପରିବାରକୁ ବିଜୁଳି ସରଞ୍ଜାମ ଦିଆଯାଇଥିଲେ ମଧ୍ୟ ଆଜି ଯାଏଁ ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ଫଳରେ ଲୋକେ ବିଜୁଳି ଆଲୁଅ ନ ପାଇ ବହୁ ହଇରାଣ ହେଉଛନ୍ତି। ବିଶେଷ କରି ପାଠ ପଢୁଥିବା ପିଲାଙ୍କୁ ଅନେକ ଅସୁବିଧା ହେଉଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଶୀଘ୍ର ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ବୋର୍ଡ଼ ବି ଦେଇଛନ୍ତି, ହେଲେ ଲାଇନ୍ ନାହିଁ। ଆଉ ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧା ବି ହେଉଛି। ତାହା ଯୋଗୁଁ କେହି ବି କର୍ଣ୍ଣପାତ କରୁନାହାନ୍ତି। ବହୁତ ଅସୁବିଧାର ଆମେ ଆଡ଼େ ସମ୍ମୁଖୀନ ହେଉଛୁ।
ଆଜି 5 ବର୍ଷ ହେଲାଣି, ମାନେ ବୋର୍ଡ଼ ଫୋର୍ଡ଼ ଦେଇଦେଇଛି ଆଉ ଲାଇନ୍ ଫାଇନ୍ କିଛି ନାହିଁ। ଆଉ ପାଖାପାଖି ଯେଉଁ ଆମ ଗାଁରେ ସବୁଆଡ଼େ ଲାଇନ୍ ହେଲାନି, ଆମ ଗାଁରେ ଲାଇନ୍ ନାହିଁ। ଅନ୍ଧାର ଚଳୁଛୁ ଆମେ। ଆଉ ଆମେ ଗରିବ ଲୋକ, ବିପିଏଲ୍ ଅଛି, ଆଉ ଲାଇନ୍ ଦେଉନାହାନ୍ତି, କିଛି ନାହିଁ, ମାନେ ଅସୁବିଧାରେ ଚଳୁଛୁ।